କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜି ଗୋଟେ ଖାଇବା ଚ୍ୟାଲେଞ୍ଜ ନେଇକି ଆସିଛୁ ଗୋଟେ ନୂଆ ତରିକା। କ'ଣ କ'ଣ ସବୁ ବନିଛି କହିବ ଏଠି? କ'ଣ କ'ଣ ବନିଛି ସବୁ?
ଭାତ, ଏଠି ଅଛି ଡାଲି, ଇଏ ଅଛି ଦହି ବାଇଗଣ, ଇଏ ଅଛି ଖଡା ଆଳୁ ବାଇଗଣ ବଡ଼ି ପଡ଼ିକି ବେସର
କରିକି ଗୋଟେ ବେସର ହେଇଛି ଆଉ ଘାଣ୍ଟ ବେସର। ଆଉ ଇଏ ଗୋଟେ ଡାଲି, ଇଏ ଛୁଙ୍କ ଦିଆ ହେଇଯାଇଛି, ଦହି ବାଇଗଣ। ଆଉ ଗରମ ଟାଇମ୍ରେ ଟିକେ ଦହି ସବୁଥିରେ ଦରକାର ପଡ଼େ। ଦହି ନ ଖାଇଲେ ତ ମଜା ଆସେନି ଖାନାରେ। ତ ଆପଣମାନେ ତ କମେଣ୍ଟରେ କିଛି ଲେଖିନାହାନ୍ତି। କାଲି ଯେଉଁ ହେଇଥିଲା କମେଣ୍ଟରେ କିଛି ଲେଖିନାହାନ୍ତି। ତ କମେଣ୍ଟରେ ଟିକେ ଲେଖିଲେ କ'ଣ ଦେବି, ଟିକେ ଲେଖିକି ପଠେଇଲେ ସିନା ମୁଁ ଦେବି କ'ଣ ପନିସମେଣ୍ଟ।
ସବୁବେଳେ କଥା।
ତ ସେଥିଯୋଗୁଁ କିଛି ଜଣାପଡ଼ୁନି ପନିସମେଣ୍ଟ କ'ଣ ଦେବା ନେବା। ହଉ ଦେଖିବା ଆଉ। ତ ଦେଖିବା, ଆପଣମାନେ ଖାଇବା ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ କ'ଣ ହେଉଛି। ତାପରେ ଲାଷ୍ଟ ଲାଷ୍ଟକୁ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବେ ଆଉ କମେଣ୍ଟରେ ନିଶ୍ଚିତ ଲେଖିବେ କ'ଣ ମୁଁ ଦେବି ପନିସମେଣ୍ଟ, है ନା?
ଭଲ ଲାଗିଲେ ଗୋଟେ like।
ମାନେ ଦି କହିଥିଲୁ ତ ଷ୍ଟାର୍ଟ। ରେଡ଼ି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଧୀରେ ଧୀରେ ଖାଇବା।
ଖଡା ଖଡା ଘାଣ୍ଟ। ବଢ଼ିଆ।
ଭଲ ଲାଗୁଛି।
ବେଶୀ ଘାଣ୍ଟ ନା, ଖଡା ରାହି।
ଅଧିକ ବାହାରିଲା ଆଉ।
ଦହି ବାଇଗଣ ମସ୍ତ ତରିକାରେ ବନିଆ ହେଇଛି କିନ୍ତୁ ଦହି ବାଇଗଣ। କଲର୍ ଦେଖିବା ପାଇଁ ବିଲକୁଲ ରସମଲାଇ ଯେମିତି, କିନ୍ତୁ ଖରାରେ ଦହି ବାଇଗଣ ନ ଖାଇଲେ ଆହା। କେମିତି ବାଗରେ ବନିଆ ହେଇଛି, ପୁରା ରସମଲାଇ ଭଳିଆ ଲାଗୁଛି ଦହି ବାଇଗଣ। କ'ଣ କ'ଣ ପକେଇକି ବନେଇଛ? ବଢ଼ିଆ ରସମଲାଇ ଭଳିଆ ଲାଗୁଛି ଦେଖିବା ପାଇଁ।
ଦହି ବାଇଗଣ କଣ?
ଛୁଙ୍କ ଗୋଟେ। ଆପଣମାନେ କମେଣ୍ଟରେ କିଛି ଲେଖନ୍ତୁ ଭାଇମାନେ, ସାଙ୍ଗମାନେ। କମେଣ୍ଟରେ ନ ଲେଖିଲେ ଟିକେ ପନିସମେଣ୍ଟର ମଜା ଆସୁନି। ମୁଁ କ'ଣ ଦେବି ପନିସମେଣ୍ଟ ବୋଲି ଭାବିପାରୁନି।
କଷା ତରକାରୀ ଭଲ ଲାଗୁଛି।
ହୁଁ, ମସ୍ତ।
ଡାଲି ତ ସରିଲାଣି ମାମା।
ଆଉ ଖରାବେଳେ ବି ମସଲା ଅପେକ୍ଷା ସୋରିଷ ତରକାରୀଟା ଖାଇବାଟା ବହୁତ ବଢ଼ିଆ। ସୋରିଷ ତରକାରୀଟା ଦେହ ପାଇଁ ବି ଭଲ। ଲଙ୍କା, ଶୁଖିଲା ଲଙ୍କା ବଟା ହେଇକି ଯେଉଁ ମସଲା ତରକାରୀ ହେଉଛି, ସେଇଟା ବହୁତ ନୁକସାନ।
ସେଟା ଆଗ ଚୋବେଇ ଦିଅ ମାମା। ଆଜି ଖାଇବେ ପନିଶମେଣ୍ଟ।
ଆଜି ଭଲରେ ଜାଣିଛ ପନିଶମେଣ୍ଟ କ'ଣ ଅଛି? ବେଗିରି ଖାଅ ନା ଖାଇ।
ହୁଁ। ବଳି ପଡ଼ିବ ପେଟରୁ।
ଡାଡି ମମି ଖାଲି ଖାଇ ଦଉଛନ୍ତି, ସେଇଟା ଦାନ୍ତ ଚୋବେଇବାକୁ ପଡ଼ିବନି।
ଦହି ବାଇଗଣ।
ଯାହା ବି କୁହ, ପୁଅ ପିଲାଙ୍କର ପାଟି ଏଡୁଟେ, ଗଲେ ଗୋଳେଇ ଗୋଳେଇ ଦଉଛନ୍ତି।
ହୁଁ, ତମର ତ ଛୋଟିଆ ପାଟିଟା।
ହୁଁ।
ଓହୋ।
ସେ କିନ୍ତୁ ଦି ତିନି।
ଆରେ ମତେ ତ କିଏ ଡାକିଲାନି ଖାଇବା ପାଇଁ।
ତୁ ଖାଇସାରିଲୁଣି।
ଖାଇସାରିଲା ପରେ ଯାହା ବଞ୍ଚିବ ଖାଇବୁ ଆଉ।
ହଁ, ଆଉ ମମି ଗୋଟେ କାମ କର, ପନିଶମେଣ୍ଟରେ ଡାଡିକୁ ସେଇ ଲେମ୍ବୁ ସେଇ ଚୋପା ଖିଲେଇ ଦିଅ।
ମମି ନିଜେ ବେଗିରି ଭାତ ଖାଇନିଅ। ଡାଡି ହାରିଲେ ଆଜି, ଆଉ ଜିତି ପାରିବେନି ଡାଡି। ମମିର ଚୋବେଇବାର କିଛି ନାହିଁ। ତମେ ସେମିତି ଚକଟଥା, ମମି ରଖିକି ଖାଇସାରିଲେ।
ଦିଅ, ପକେଇ ଦିଅ, ଗୋଳେଇ ଦିଅ ସବୁ, ଘାଣ୍ଟି ଦେବି ନା, ଘାଣ୍ଟି ଦେଲେ ସବୁ ସବୁ।
ମମି ବେଗିରି ଚୋବେଇ ନିଅ।
ଆଉ ଟିକେ ପେଟ୍ରୋଲ ଅଛି।
ହଁ, ପେଟ୍ରୋଲ ସ୍ଲୋ ହେଇଗଲା ବେଗିରି, ପେଟ୍ରୋଲ ଗାଡ଼ି ସ୍ଲୋ ହେଇଗଲା ବେଗିରି, ଗାଡ଼ି ଫାଷ୍ଟ କର, पेट्रोल ज़्यादा यूज करो।
ନା, ଭାତ ଦେଇଥିଲ।
ହଁ, ହାରିଗଲେ ତ ଭାତ ବେଶୀ ଦେଇଥିଲେ ଆଉ।
अरे दी खा मम्मी।
ମମି ଜିତିଗଲେ।
ଡାଡି, ପ୍ଲେଟ ଛୁପେଇ ଦିଅ, ପ୍ଲେଟ ଛୁପେଇ ଦିଅ। ପାଣି ପିଅ ଭଲ କି ମୁଁ ଦେଖା ମମି।
ସବୁ ଯାକ ପାଣି ପିଇନିଅ।
ମମି ବେଗିରି ଡାଡି फिर से ଦେଖେଇ ଦେବେ।
ପାଣି, ପାଣି।
ସେଇଟା କିଛି ନାହିଁ, ତମେ ହାରିଗଲେ ସେଇଟା ଚୋବେଇ ନେଇଯାଏ।
ପାଣି, ପାଣି, ପାଣି।
ହଁ, ପାଣି।
ପିଇ ଦିଅ, ପିଇ ଦିଅ, ପିଇ ଦିଅ, ଡାଡିଙ୍କର ଖୁସି ହେଇଯିବ ଟିକେ। ଦେଖେଇ ଦିଅ।
ଖଡା ଥିଲା ନା ଆଜି? ଟିକେ ବାହାଦୁରୀ ଆଉ ଖଡା ଥିଲା ନା।
ହଁ, ଖଡା ଖାଇତେ ପାରିଲାନି, ଛୁଇଁ ହେଲା ବେଳକୁ ତ ତମେ ଚୋବଉଛ।
ହୁଁ, ଟିକେ ପତଳା ଖଡା ନା, ପେଟ ଭିତରୁ ପଶିଯାଉଛି।
ହଁ। ସବୁଦିନ ଖାଲି ହାରେଇଦେବି, ଖାଲି ହାରେଇଦେବି, ଖାଲି ପନିଶମେଣ୍ଟ ଖୁଆଇଦେବି, ଆଉ ତ କିଛି ନାହିଁ। ଖାଲି ମୁଁ ଖାଲି ପନିଶମେଣ୍ଟ କଣ ସାଙ୍ଗମାନେ ଖାଲି କମେଣ୍ଟ ଲେଖିବେ, ଆକୁ କଣ ଦେବି।
କମେଣ୍ଟରେ ନିଶ୍ଚିତ ଲେଖିବେ ସାଙ୍ଗମାନେ। ଟିକେ କମେଣ୍ଟରେ ଲେଖିବେ।
ହଁ, ସାଙ୍ଗମାନେ ସତରେ କମେଣ୍ଟରେ ଲେଖିବେ କଣ କମେଣ୍ଟ, କଣ ପନିଶମେଣ୍ଟ ଦେବି।
ହଉ ହଉ।
ଖାଲି ସବୁଦିନ ଖାଲି ପନିଶମେଣ୍ଟ ଦେବି।
ହଉ ହଉ।
ଦେଖିବା କେମିତି ଜିତୁଛେ ଡାଡି ଯେବେ
ଏଇଟା ବଡ଼ ପାଟି ପାଇଛନ୍ତି ତ ଗାଁ ଖାଇ ଦଉଛନ୍ତି।
ଡାଡି ଯେବେ ଡାଡି ଆରଥରକ ଡାଡି ଯେବେ ଡ୍ୟୁଟିରୁ ଆସିବେ ନା, ତେବେ
ହଉ ହଉ, ଆଣିବା ଏଥରକ ପନିଶମେଣ୍ଟ ଆଣିକି ଆସିବେ।
ପନିସମେଣ୍ଟ ଆଣିକି ଆସୁଛି ଏଥର।
ଚାଲନ୍ତୁ, ପନିଶମେଣ୍ଟ ନେଇକି ଆସିବା। ସାଙ୍ଗମାନେ, ଏଥର ପନିଶମେଣ୍ଟ ନେଇକି ଆସିଯାଇଛି।
ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍।
ହଁ, ବଡ଼, ହଁ, ବଡ଼ ଆଇସ୍କ୍ରିମଟେ ନେଇକି ଆସିଛି।
ଆଉ ଫ୍ୟାମିଲି ପ୍ୟାକ୍ ତ ଖାଇବା କଥା ଆଉ।
ମତେ ଗୋଟେ ଥର ଦେଇଥିଲେ ଆଇସ୍କ୍ରିମ୍, ମୁଁ ହିମାଳୟ ପାହାଡ଼ ଦେବି ବୋଲି କହିଥିଲି, ଏଥର ଖାଇଏ।
ମୁଁ ସେଦିନ ଫ୍ୟାମିଲି ପ୍ୟାକ୍ ଖାଇଥିଲି ନା ଜିତିକି।
ଏଇଟା ଖା ଏବେ।
ତେଣୁକରି ସେ
ଗରମ ଦିନେ ଖାଇବାକୁ ଥୋଡ଼ି ନା କଷ୍ଟ ପଡ଼ିବ।
ଗରମ ଦିନେ ଦାନ୍ତ ତ ପିଘିଳି ଯିବ ନା।
ତୁ ଯାହା ବି ହେଇଯାଉ, ମୁଁ ଯୋଉ କୁଡ଼କୁଡ଼ୁ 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 କରିକି ଖା, କୁଡ଼କୁଡ଼ୁ କରିକି ଖା, ଏବେ ଖା କୁଡ଼କୁଡ଼ୁ କରିକି।
ଚୋବେଇ ହଉନି। ସିଏ ଗୋଟେ ରାଗ ରହିଲା କ'ଣ କି, ସେଦିନ ଖାଇଥିଲି ଫ୍ୟାମିଲି ପ୍ୟାକ୍ର ଜେଲି, ଆଜି ମିଳିଲା ଇଏ ମାଉଣ୍ଟେନ୍ ଭ୍ୟାଲି। କ'ଣ କରିବା ଆଉ, ଖାଇବି ନା ଢୋକିବି, କ'ଣ କରିବି? ଏ ତ କୋଉଠି ଅଟକି ଗଲା।
ଖା ଖା ଖା।
ଚୋବା, ଚୋବା।
ମତେ ବି ତ ଖୁଆଇଥିଲ।
ତ ଏକଦମ ଇଏ।
ମତେ ବି ତ ଖୁଆଇଥିଲ। ମୁଁ ପାଟିରେ ପଶେଇକି କୁଡୁରୁ କୁଡୁରୁ କର, କୁଡୁରୁ କୁଡୁରୁ।
ଚୁଚୁଇଁ ଚୁଚୁଇଁ ଖାଇବା।
କାହିଁକି ଚୁଚୁଇଁ ଚୁଚୁଇଁ? ମତେ ଯେମିତି କଟର କଟର କରିକି ଖୁଆଇଥିଲ, ସେମିତି ଖା ଏଇଟାକୁ। ନାଇଁ ନାଇଁ।
ଆଇସ୍କ୍ରିମ୍ ଯେମିତି ଖାଇବା ସେଇଟା ତ।
ଏମିତି ହବନି, ଏମିତି ହବନି।
ବହୁତ ଥଣ୍ଡା।
ଥଣ୍ଡା ହଉ, ଏଇଟାକୁ କାମୁଡ଼ା, ପାଟି ଭିତରେ ପଶା। ମତେ ଯେମିତି କହିଥିଲ, ହବନି ହବନି, ଏ ପାଟିଟା ଥୋଡ଼ି, ଏଇଟା ଏଇଟା।
ଚୋବେଇ ନା ବି ଚୁଚୁମୁ ସେମିତି।
ଚୁଚୁମୁଚା କଣ? କାଇଁ କାମୁଡୁନା? ଏଇଟା ଏଇଟା ଏଇଟା, ମତେ ଏଇଟା ଖୁଆଇଥିଲ, ହେଲା? ସେମିତି ହବନି, ମତେ ଖୁଆଇଥିଲ ବା।
ସାଙ୍ଗମାନେ, କମେଣ୍ଟରେ ଜରୁର ଟିକେ ଲେଖିବେ କ'ଣ ଦେବି ମୁଁ। ମୁଁ ଖାଇଲା ଆସି ଭ୍ୟାଲି, ମାଉଣ୍ଟେନ୍ ଭ୍ୟାଲି। ଆରେ ଦାନ୍ତ ବହୁତ ଥଣ୍ଡା ହେଇଛି।
ଚୋବା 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 ଚୋବା। ହଁ, ବାସ୍, ହେଇଗଲା ହେଇଗଲା ହେଇଗଲା। ବେଶୀ ଖାନି, ବେଶୀ ଖାନି, ସେ ଦାନ୍ତ ପୁରା ଯିବ।
ଆଉ ଭାତ ଖାଇପାରିବିନି।
ଦାନ୍ତ ଟିକେ ପୋକଡ଼ା ହେଇଯାଇଛି ନା।
ବୁଢ଼ା ଦାନ୍ତ, ବୁଢ଼ା ଦାନ୍ତ ପୋକଡ଼ା ହବନି ତ ଆଉ କ'ଣ ଟୋକା ଦାନ୍ତ ପୋକଡ଼ା ହବ କି?
ତମେ ଖାଇଦିଅ।
ନା, ଆମର ମୁଁ ଖାଇଥିଲି, ମୁଁ ଖାଇଥିଲି। ହଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଗୋଟେ ସବସ୍କ୍ରାଇବ୍ ବି କରିବେ।
କମେଣ୍ଟରେ ନିଶ୍ଚିତ ଲେଖିବେ ସାଙ୍ଗମାନେ। କମେଣ୍ଟରେ ନିଶ୍ଚିତ ଲେଖିବେ କ'ଣ କ'ଣ ପନିସମେଣ୍ଟ ସବୁ ଦିଆହେବ। ଆପଣମାନେ ଲେଖୁନାହାନ୍ତି କମେଣ୍ଟରେ, ତ ମଜା ଆସୁନି ପନିସମେଣ୍ଟ ଦେବା ପାଇଁ, କାହିଁକିନା ଟିକେ ପନିସମେଣ୍ଟ କମେଣ୍ଟରେ ନ ଲେଖିଲେ ମଜା ଆସିବନି ଟିକେ।
ତମେ ଖାଇବ ଯେ ତମେ କହୁଛ।
ତ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।